ବିଲୁଙ୍ଗ ହେଲା ରଙ୍ଗବତୀ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବିଲୁଙ୍ଗ ଗ୍ରାମକୁ ରଙ୍ଗବତୀ ନାମରେ ନାମିତ କରାଯାଇଛି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କଣ କଲତା ହସି ପଦେ କହନୁ କଥା।
ଓଡ଼ିଶା ସରକାର ଗୀତିକାର ମିତ୍ରଭାନୁ ଗାଉଁଟିଆଙ୍କୁ ସମ୍ମାନିତ କରିବା ପାଇଁ ସମ୍ବଲପୁରର ବିଲୁଙ୍ଗ ଗ୍ରାମକୁ ଲୋକପ୍ରିୟ ଲୋକଗୀତ ରଙ୍ଗବତୀ ନାମରେ ନାମିତ କରାଇଛନ୍ତି। ସମ୍ବଲପୁର ବିଲୁଙ୍ଗ ଗ୍ରାମ ସାଂସ୍କୃତିକ ଗୀତ ରଙ୍ଗବତୀର ଗୀତିକାର ମିତ୍ରଭାନୁ ଗାଉଟିଆଙ୍କ ଜନ୍ମସ୍ଥାନ। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମିତ୍ରଭାନୁ ଗାଉଁଟିଆଙ୍କୁ ମନୋନୀତ କରାଯାଇଛି। ତାଙ୍କୁ ବର୍ତ୍ତମାନ 77 ବର୍ଷ। ସଙ୍ଗୀତ ପାଇଁ ତାଙ୍କୁ ଓଡ଼ିଶା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପୁରସ୍କାର ଏବଂ ଆକାଶବାଣୀ ଜାତୀୟ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଛି। ଏହା ସହ ତାଙ୍କ ଲେଖା ପାଇଁ ତାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନିତ କରାଯାଇଛି। ସେ 1000ରୁ ଅଧିକ ଗୀତ ଲେଖିଛନ୍ତି। ରଙ୍ଗବତୀ ସମ୍ବଲପୁରୀ ଭାଷାରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଗୀତ। ବିବାହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଗୀତ ସବୁ ସ୍ଥାନରେ ବାଜିଥାଏ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କଣ କଲତା ହସି ପଦେ କହନୁ କଥା।
আরে মিত্রভানু গন্তিয়ার কথায় প্রভুদত্ত প্রধান করিল সুর। এত সুন্দর গীত আমাদের, এই গীত একটু তোমাদের ভাষায় শোনাবো নাকি গো?
ଓଡ଼ିଆ ଲୋକପ୍ରସିଦ୍ଧ ଗୀତ ରଙ୍ଗବତୀ ସେ ଲେଖିଥିଲେ, ଯାହାକି ଆଜି ଓଡ଼ିଶାର ଏବଂ ଓଡ଼ିଶା ବାହାରେ ସବୁ ଜାଗାରେ ଏହି ଗୀତ ବହୁତ ଫେମସ୍। ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ସେ ଜନ୍ମଗ୍ରହଣ କରିଥିବା ବିଲୁଙ୍ଗ ଗ୍ରାମର ନାମକୁ ତାଙ୍କ ପ୍ରସିଦ୍ଧ ଗୀତ ରଙ୍ଗବତୀରେ ନାମିତ କରାଯାଇଛି।